ମା କାମାକ୍ଷା କବାଟ ଖୋଲୁ ଖୋଲୁ ଇନ ବଲି ଦିଆଯାଏସି, ତାପରେ ଯାଇକରି କବାଟ ଖୋଲା ଯାଏସି। ମଇଁଷି ଆର୍ ବୁକା ଇନ ସେ ବଲି ଦିଆଯାଏସି ସବୁ। ଇନ ଦେଖିପାରୁଥିବ, ଏଇଟା ସେ ଜାଗା ବହୁତ ହି ଖତରନାକ। ବର୍ଷକୁ ତିନିଥର ମାସିକ ଅଛି ମାଙ୍କର, ଯେନ୍ଟାକି ବ୍ରାହ୍ମପୁତ୍ର ନଦୀ ଅଛେ, ପାଣିଟା ଯେନ୍ ଯାଏସି ସେ ପାଣି ପୁରା ରକ୍ତ ହେଇଯାଏସି। ଥରେ ଯେ ସ୍ନାନ କରିଦେଲେ ମାନେ ପାପ ସବୁ ମିଟିଯାଏ। ନମସ୍କାର ମୋର ଭାଇ ଆର୍ ବହେନ ମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବ, ମୁଇଁ ବି ବହୁତ ଭଲ୍ ଅଛେ। ତ ଆପଣମାନେ ଜାନିଛନ୍ କି ମୁଇଁ ଗୋଟେ ସାଇକେଲ ଯାତ୍ରା କରୁଛେ, ଯେନ୍ଟା ଓଡ଼ିଶା ଟୁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା। ଆର୍ ଇହାଦେ ଅଛେ ମୁଇଁ ଆମର ଆସାମର ଗୁଆହାଟୀରେ, ଯେନ୍ଟାକି କାମାକ୍ଷା ମନ୍ଦିର ଅଛେ ଭାଇ। ଆର୍ ମୁଇଁ ଦର୍ଶନ କରି ଆଇଛେ, ଆପଣମାନଙ୍କୁ ବି ଦର୍ଶନ କରାମି। ତ ଭିଡ଼ିଓ ବହୁତ ହି ଖତରନାକ ହେବା, ବହୁତ ହି ଇଣ୍ଟରେଷ୍ଟିଂ ଅଛେ। ତ ଆପଣମାନେ ତା ଭିଡ଼ିଓରେ ବନି ରହୁନ୍। ଆଣ୍ଡ ଚ୍ୟାନେଲରେ ନୂଆ ଆସନ୍ ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ ଜରୁର କରୁନ୍, ଯେନ୍ଟାକି ଭିଡ଼ିଓଟା ଆପଣମାନେ ଭଲ ଭାବେ ଦେଖିପାରବେ, ମନ୍ଦିରଟା ଦର୍ଶନ କରିପାରବେ। ମନ୍ଦିରଟା ଅଛି ଆମର ଯେନ୍ଟା ଗୁଆହାଟୀର ପୁରା ନୀଳାଚଳ ବୋଲିକିରି ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଉପରେ ମନ୍ଦିର ଅଛି, ଯେନ୍ଟାକି ପାହାଡ଼ ମ୍ୟାକ୍ସିମମ୍ 3 କିଲୋମିଟର ଚଢ଼ବାର୍କେ ପଡ଼ବା, ଆର୍ ପାହାଡ଼ ଉପରେ ସେ ମନ୍ଦିର ଅଛି। ତ ଚାଲ ଇହାଦେ ଯିମା, ମନ୍ଦିର ଦର୍ଶନ କର୍ମା। ଗାଇସ୍, ଫାଇନାଲି ଇନ ଦେଖି ପାରୁଥିବ ପାରାରିକ ବି ଅଛନ୍, ମାନେ କିଏ କିଏ ମାନେ କିଛି ତାଙ୍କର ସୁଖ କି ଶାନ୍ତି ମାନେ କିଛି ଏମିତି ହେଲେ ମାନେ ପାରାରିକ ସେନ ଖୁସିରେ ସେ ମନ୍ଦିରରେ ଛଡ଼ା ଯାଏସି, ଯେନ୍ଟାକି ଦେଖିପାରୁଥିବ ଏନ ବହୁତ ସାରା ଅଛନ୍। ये एक का क्या प्राइस आ जाएगा? 400 2 piece, ମାନେ 200 ଟଙ୍କା ଲେଖା ଗୋଟେ ପିସ୍ କେ। ତ ଗାଇସ୍, ଦେଖିପାରୁଥିବ ଏଣ୍ଟ୍ରାନ୍ସଟା କିଛି ଏନ୍ତା ଅଛି, ଯେନ୍ଟାକି ମନ୍ଦିରକେ ଫାଇନାଲି ଭାଇ ଏଣ୍ଟ୍ରି କରିଦେଲି। ତ ଗାଇସ୍, ଫାଇନାଲି ଏଣ୍ଟ୍ରି କରିଦେଲି ମନ୍ଦିରକେ, ଯେନ୍ଟାକି ଦେଖିପାରୁଥିବ ସାମନେ ଅଛି ମନ୍ଦିର ଭାଇ, ଯେନ୍ଟାକି ଆମର କାମାକ୍ଷା ମା ଅଛନ୍। ଆଜି ବି ଭକ୍ତଙ୍କର ଭିଡ଼ ବହୁତ ସାରା ଅଛି। ଆର୍ ଆକ୍ଚୁଆଲି ଭିତରେ ମୋବାଇଲ ବି ଆଲାଉଡ୍ ନାଇଁନ, ବାହାରେ ସୁଟ୍ କରି ପାରବ ଯେନ୍ଟାକି ଆସିଲେ ବି। ଆଉ କିଛି ନାଇଁ, ବହୁତ ହି ଭଲ ଅଛି, ବହୁତ ହି ବଢ଼ିଆ ଲାଗଲା ମୋତେ ମନ୍ଦିରଟା ଭାଇ। ଦେଖିପାରୁଥିବ ଆର୍ ମା କାମାକ୍ଷା ମନ୍ଦିର ଏଇଟା ଅଛି। ଆର୍ ଇନ ଆମର ମା କାମାକ୍ଷା ଆର୍ ଶିବଙ୍କର ଷ୍ଟାଚୁ କରାହେଇଛି, ଯେନ୍ଟା ଦେଖିପାରୁଥିବ ମା କାମାକ୍ଷା ଅଛନ୍ ଏଇଟା। ଆର୍ ଇନ ଅଛି ଆମର ଶିବ ଭଗବାନ, ଯେନ୍ଟା ଦେଖିଥିବ। ଆପଣମାନେ ଜାନିଛନ୍ କି ସବୁଆଡ଼େ ମୂର୍ତ୍ତି ପୂଜା ହୁଏ, ଲିଙ୍ଗ ପୂଜା ହୁଏ, ଲେକିନ୍ ଇନ ମାଙ୍କର ୟୋନି ପୂଜା ହୁଏ, ଯେନ୍ଟାକି ଦେଖିପାରୁଥିବ ମା କାମାକ୍ଷା ମନ୍ଦିର। ମା କାମାକ୍ଷା କବାଟ ଖୋଲୁ ଖୋଲୁ ଇନ ବଲି ଦିଆଯାଏସି, ତାପରେ ଯାଇକରି କବାଟ ଖୋଲା ଯାଏସି। ଆମର ଯେନ୍ଟାକି ବୁକା ବଲି ଦିଆଯାଏସି, ଏନ ବହୁତ ସାରା ବଲି ଦିଆଯାଏସି, ଯେନ୍ଟାକି ବୁକା ଅଛି, ଆମର ମଇଁଷି ଅଛି। କାଲି ଭାଇ ଆକ୍ଚୁଆଲି ମୁଇଁ ମନ୍ଦିରକେ ଢୁକିଥିଲି, ଦର୍ଶନ କରିଥିଲି, ବାକି ମାନେ ଦେଖିଲି ପୁରା ନିଜର ଆଖିରେ ଭାଇ ଆମର ମଇଁଷିକେ ଯେନ୍ଟାକି ବଲି ଦିଆଯାଇଥିଲା ଭାଇ ଦେଖିଲି।
ଇ ମନ୍ଦିରଟା ରହସ୍ୟମୟ ମନ୍ଦିର। ଆର୍ ଆସ ଜାନମା ମା କାମାକ୍ଷା ମନ୍ଦିରର ସତ୍ୟ ଘଟଣା।
ଋଷିର ଝିଅ ପାର୍ବତୀ ଥିଲେ, ଯେନ୍ଟାକି ବାହା ହେଇଗଲେ ଶିବ ପାର୍ବତୀ, ସେମାନେ ଗ୍ରହଣ ନାଇଁ କଲେ ସେଟା, ଯେନ୍ଟାକି ଆମର ଶିବ ତ ମାନେ ମଶାନରେ ରହେସନ୍ ନା, ସେଥିଲାଗି ସେ ପସନ୍ଦ ନାଇଁ କରୁଥିଲେ ଋଷି ଆମର ଶିବ ଭଗବାନକୁ। ଆର୍ ସେଥିଲାଗି ଗୋଟେ ଯଜ୍ଞ କରିଥିଲେ, ଯେନ୍ଟାକି ଆମର ସମସ୍ତଙ୍କୁ ଡକା ହେଇଥିଲା ଦେବାଦେବୀମାନଙ୍କୁ, ଆର୍ ଖାଲି ଆମର ଶିବ ଭଗବାନକୁ ଡକା ନାଇଁ ଥାଏ। ସେ ଟାଇମ୍ରେ ପାର୍ବତୀ ଦେଖିଲେ ଯେ ଆମର ଶିବକୁ ନାଇଁ ଡକାଇ, କାଇଁ ଥିଲେ ନାଇଁ ଡକାଇ ବୋଲିକିରି ବହୁତ ରାଗିଗଲେ। ତ ଯେନ ହୋମ ହଉଥିଲା, ସେ ହୋମରେ ଆକ୍ଚୁଆଲି ମା ପାର୍ବତୀ ଡେଗି ଯାଇଥିଲେ ଆର୍ ପୁରା ପୋଡ଼ି କରି ମାନେ ଅଧା ପୋଡ଼ା ହେଇଯାଇଥିଲେ। ସେ ଟାଇମ୍ରେ ଭଗବାନ ଆସିଲେ ଶିବ, ଆର୍ ଦେଖିଲେ ମାନେ ପାର୍ବତୀ ଯେନ୍ଟାକି ଜଳି ଯାଉଥିଲେ, ତ ଉଦ୍ଧାର କରବାର୍ ଲାଗି ଗଲେ। ଆର୍ ଉଦ୍ଧାର କଲେ ଯେ ସେତ୍କି ବେଲେ ମାନେ ପାର୍ବତୀ ଅଧା ଜଳି ସାରିଥିଲେ ନ। ସେ ଟାଇମ୍ରେ ମାନେ ଆମର ଗୁରୁ ଯେନ୍ ଥିଲେ, ଗୁରୁକୁ ମାନେ ରାଗ ହେଇକରି ତାଙ୍କର ବେକ କାଟି ଦେଇଥିଲେ ଗୁରୁଙ୍କର, ଯେନ୍ଟାକି ଋଷିଙ୍କର ବେକ କାଟି ଦେଇଥିଲେ।
ତାପରେ ଆମର ଶିବ ପୁରା ରାଗରେ ଚିଲ୍ଲେଇ କରି ପୁରା ବ୍ରହ୍ମାଣ୍ଡରେ ସବୁଆଡ଼େ ଚିଲ୍ଲେଇ କରି ଗର୍ଜିଲେ ପୁରା ବହୁତ ସାରା। ସେ ଟାଇମ୍ରେ ତ ଆମର ବିଷ୍ଣୁ ଆସିଲେ ଆର୍ ଯେନ୍ଟାକି ତାଙ୍କର ଚକ୍ରରେ ମାନେ ମା ପାର୍ବତୀଙ୍କର ଦିହ ପୁରା ଖଣ୍ଡ ଖଣ୍ଡ କରିଦେଲେ, ଯେନ୍ଟାକି 51 ଖଣ୍ଡ ପୁରା ଯେନ୍ଟାକି ହେଇଗଲା। ତ ପୁରା 51 ଖଣ୍ଡ ଯେନ୍ ହେଇଗଲା, 51 ଖଣ୍ଡରୁ ସବୁଆଡ଼େ ଗୋଟେ ଗୋଟେ ପୀଠ ବନିଗଲା। ଆର୍ ସେଇ ପୀଠରୁ ଏଇଟା ଗୋଟେ ୟୁନି, ଯେନ୍ଟାକି ତାଙ୍କର ଅଣ୍ଟା ତଳନୁ ମାନେ ୟୁନିଟା ତାଙ୍କର ଆଏ। ତ ସେ ୟୁନିଟାକେ ଇନ ପଡ଼ିଦେଲା ଯେନ୍ଟାକି ମା କାମାକ୍ଷାରେ। ତ ସେନ ସେଥିର୍ଲାଗି ମାନେ ମା କାମାକ୍ଷାକେ ଇନ ପୂଜା କରାଯାଏସି। ସେଥିର୍ଲାଗି ଯେନ୍ଟାକି ବହୁତ ସାରା ଏମିତି ଜାଗା ଅଛେ। ଆଉ ଏଇଟା ହଉଛେ ନୀଳାଚଳ ପର୍ବତ, ଯେନ୍ଟାକି ମା କାମାକ୍ଷା ଇନ ପୂଜା ପାଉଛନ୍। ଆର୍ ଇନ ପୂଜାରେ ବହୁତ ସାରା ବଳି ଦିଆଯାଏ, ଯେନ୍ଟାକି ପାରା ବଳି ଦିଆଯାଏ, ଆର୍ ଆମର ବୁକା ବଳି ଦିଆଯାଏ, ଆର୍ ଆମର ମଇଁଷି ବଳି ଦିଆଯାଏ। ଆର୍ ବର୍ଷକୁ ତିନିଥର ମାସିକ ଅଛି ମାଙ୍କର, ଯେନ୍ଟାକି ବ୍ରହ୍ମପୁତ୍ର ନଦୀ ଅଛେ, ସେ ନଦୀରେ ମାନେ ଏମିତି ପୁରା ସବୁବେଳେ ମାନେ ପାଣିଟା ଯେନ୍ ଯାଏସି, ସେ ପାଣି ପୁରା ରକ୍ତ ହେଇଯାଏସି। ଏନ୍ତା କିଛି ଷ୍ଟୋରି ଅଛେ, ବହୁତ ବଡ଼ ଷ୍ଟୋରି ଅଛେ। ଆର୍ ଏଇଟା ହଉଛି ଆଦିଶକ୍ତି, ଯେନ୍ଟାକି ବହୁତ ବଡ଼ ଶକ୍ତି ଅଛେ ଏଇ ମନ୍ଦିରରେ। ଆର୍ ସବୁ ଏଥିଲାଗି ଦର୍ଶନ କରି ଆସନ୍, ମେନଲି ଝିଅମାନେ, ଯେନ୍ଟାକି ବହୁତ ହି ବଢ଼ିଆ। ଆର୍ ଯାହାର ପୁଅ ଝିଅ ନାଇଁ ହଉଥିସି ବି ସେଟା ଇନ ଆସିଲେ ମାନେ ହେସି। ଆର୍ କିଛି କିଛି ପ୍ରୋବ୍ଲେମ୍ ଥିଲେ ଇନ ସବୁ ସଲ୍ଭ ହେଇଯାଏସି। ତ ମୁଇଁ କାମାକ୍ଷା ମନ୍ଦିରରେ ହିଁ ଅଛେ। ଆର୍ ଇନ ଗୋଟେ ପୋଖରୀ ଅଛେ, ଯେନ୍ଟାକି ଲୋକମାନଙ୍କର କହିବାର ହିସାବେ ଇନ ଥରେ ଯେ ସ୍ନାନ କରିଦେଲେ ମାନେ ପାପ ସବୁ ମିଟିଯାଏ। ତ ଚାଲ, ତାଙ୍କୁ ମୁଇଁ ଦେଖଉଛେ। ସେ ପୋଖରୀ ବହୁତ ହି ବଢ଼ିଆ ଅଛେ। ଆର୍ ବହୁତ ସାରା ଇନ ସ୍ନାନ କରସନ୍। ମୁଇଁ ବି ସକାଳୁ ଇନ ସ୍ନାନ କରିଥିଲି। ଆର୍ ଇନ ଦେଖିପାରୁଥିବ, ଇହାଦେ ବି ମାନେ ଭକ୍ତ ଅଛନ୍ ଇନ ଭିଡ଼। ଆର୍ ଚାଲ, ଇନ ଦେଖଉଛେ ତମକୁ ପୋଖରୀଟା। ତ ଦେଖିପାରୁଥିବ, ଏଇଟା ସେ ପୋଖରୀଟା ବହୁତ ହି ସୁନ୍ଦର। ଆର୍ ଇନ ଆମର ଇନ୍ଦ୍ରଧନୁ ବି ଦେଖିପାରୁଥିବ ଭାଇ, ଇନ୍ଦ୍ରଧନୁ ପୁରା ହେଇଯାଇଛନ୍। ଆର୍ ଆକ୍ଚୁଆଲି ସକାଳୁ ମୁଇଁ ଇନ ହିଁ ଗାଧଥିଲି। ଆର୍ ଏଇଟା ସେ ପୋଖରୀ ଆଏ, ଯେନ୍ଟାକି ଦେଖିପାରୁଥିବ ବହୁତ ହି ସୁନ୍ଦର ଅଛି, ମସ୍ତ ପୁରା ପାନି ଛିଟକା ହଉଛି। ଆର୍ ମସ୍ତ ମୁଇଁ ଇନ ସକାଳୁ ଆକ୍ଚୁଆଲି ଗାଧଲି ଏଇ ଜାଗାରେ, ଯେନ୍ଟାକି ଦେଖିପାରୁଥିବ ବହୁତ ହି ବଢ଼ିଆ। ଆର୍ ଇନ ଦେଖିପାରୁଥିବ।
ମାମ ହେ। ଓମ୍ ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ଆଦିତ୍ୟାୟ ନମଃ। ଓମ୍ ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ଆଦିତ୍ୟାୟ ନମଃ। ଓମ୍ ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ଆଦିତ୍ୟାୟ ନମଃ।
ତ ଏଇଟା ସେ ପୋଖରୀ, ଯେନ୍ଟାକି ଇନ ଗାଧଲେ ପାପ ପୁରା ଧୋଇ ଯାଏସି। ତ ଚାଲ, ଇହାଦେ ଆମେ ଉପରକେ ଯିମା। ଇଟା ସେ ଜାଗା ଇନ ଯେନ୍ଟାକି ବଲି ଦିଆଯାଏସି, ଦେଖି ପାରୁଥିବ ଭାଇ, ଇନ ବଲି ଦିଆଯାଏସି, ଯେନ୍ଟାକି ଆମର ମଇଁଷି ଆର୍ ବୁକା ଇନ ସେ ବଲି ଦିଆଯାଏସି ସବୁ। ଇନ ଦେଖି ପାରୁଥିବ, ଏଇଟା ସେ ଜାଗା ବହୁତ ହି ଖତରନାକ। ତ ମନ୍ଦିର ଚାରିପଟ ଦେଖିଲେ, ଆର୍ ଇନ ବଲି ରିକ ଦଉଛନ୍, ସେଟା ରିକ ସବୁ କିଛି ଆପଣମାନେ ଦେଖିଲେ। ଆର୍ ଇନ ମାଙ୍କର ୟୁନି ପୂଜା ହଉଛେ, ସେଟା ବି ଆପଣମାନେ ଦେଖିଲେ, ଜାଣିପାରିଲେ। ତ ଭିଡ଼ିଓଟା ଇନ ହିଁ ଏଣ୍ଡ କରବାର୍ ଲାଗି ଚାହୁଁଛେ, କେନ୍ତା ବୋଲେ ମୋର ଯିବାର ଅଛି ଉମାନନ୍ଦ, ଯେନ୍ଟାକି ଏ ମାଙ୍କର କାମାକ୍ଷା ମାଙ୍କର ଦର୍ଶନ କରି ସାରିଲେ ଉମାନନ୍ଦ ଯିବାର୍କେ ହିଁ ପଡ଼ବା। ତ ଆଶା କରୁଛେଁ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ, ଆଣ୍ଡ ପସନ୍ଦ ଲାଗଲା ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ ଜରୁର କରୁନ୍, ଯେନ୍ଟାକି ମୋର ହର ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚલો, ମିଲମା ଆର ବ୍ଲଗ୍ରେ, ତବ ତକ के लिए ବାଏ।